ବନ୍ଧୁଗଣ, ଦେଖନ୍ତୁ, ଏ ନୋଟିସଟି ଆସିଛି OPTCL ତରଫରୁ। ସର୍ବମୋଟ ଆପଣମାନଙ୍କ ପାଇଁ 300ରୁ ଅଧିକ ପୋଷ୍ଟ ରିଲିଜ୍ କରାଯାଇଛି। ଫାଷ୍ଟ ଅଫ୍ ଅଲ୍ କହିବାକୁ ଚାହେଁ ଯେ ଏହା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜ୍ ଅଟେ। ଆର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ପୁଣି ଆସିବ। ବଟ୍ ମୁଁ ଏଥିରେ ତୁମମାନଙ୍କୁ ଏଜ୍ ଏବଂ କ୍ୱାଲିଫିକେସନ୍ ଏଇ ଭିଡ଼ିଓରେ ମଧ୍ୟ ମୁଁ କହିଦେବି। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ବନ୍ଧୁଗଣ, ଦେଖନ୍ତୁ, ଆର ନୋଟିଫିକେସନ୍ଟି ଆପଣମାନେ କେଉଁଠାରୁ ପାଇପାରିବେ? ଦେଖନ୍ତୁ ପିଲାମାନେ, ଇଏ ସମ୍ବାଦ ପେପରର ନୋଟିଫିକେସନ୍ଟି ଆସିଛି। ଓକେ, ଭିଡ଼ିଓ ତୁମେମାନେ ଦେଖିଯିବେ। ଓକେ, ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ପ୍ରଥମ ଭ୍ୟାକେନ୍ସି ହେଉଛି ପିଲାମାନେ ଦେଖନ୍ତୁ, ଜୁନିୟର ମ୍ୟାନେଜମେଣ୍ଟ ଇଲେକ୍ଟ୍ରିକାଲ ପାଇଁ 70ଟି ରହିଛି। ଓକେ, ଯଦି ଆପଣମାନେ ଇଲେକ୍ଟ୍ରିକାଲରେ କରିଛନ୍ତି, ତାହେଲେ 70ଟି ପୋଷ୍ଟ ରହିଛି। ନେକ୍ସଟ କ'ଣ ରହିଛି? ଅଫିସିଆଲ ଆସିଷ୍ଟାଣ୍ଟ ରହୁଛି କେତୋଟି ପିଲାମାନେ? 53ଟି, +3 ଏବଂ ଯଦି କମ୍ପ୍ୟୁଟର ଶିଖିଛନ୍ତି, ତେବେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, ତାପରେ ପିଲାମାନେ ଷ୍ଟେନୋଗ୍ରାଫର ପାଇଁ ପିଲାମାନେ ଦେଖନ୍ତୁ, କ୍ୱାଲିଫିକେସନ୍ ରହୁଛି ପିଲାମାନେ +3 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ ଏବଂ +2 ପାସ୍ ବି ଚଳିବ ଏବଂ ଷ୍ଟେନୋଗ୍ରାଫି ଯଦି ଆପଣ ଶିଖିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଜୁନିୟର ପିଲାମାନେ, ତାପରେ ଦେଖନ୍ତୁ, ଜୁନିୟର ମେଣ୍ଟେନାନ୍ସ ଅଫ୍ ଅପରେଟିଂ ପାଇଁ 200ଟି ପୋଷ୍ଟ ଆସିଛି। ପିଲାମାନେ, ITI ପିଲା କେବଳ ଏଥିରେ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ଆର ଆପଣମାନେ ପଚାରିବେ ଯେ କେଉଁ ବ୍ରାଞ୍ଚରେ ITI କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ପିଲାମାନେ, ଏଇଟା ଡିଟେଲ୍ସ ନ୍ୟୁଜ୍ ଆସିଲେ ଆମେ କହିପାରିବି, ମୁଁ ଆପଣଙ୍କୁ ନ୍ୟୁଜ୍ ନେଇ ଆସିବି। ଓକେ ପିଲାମାନେ, ଏହାର +3 ପିଲା ବି ଆପ୍ଲାଏ କରିପାରିବେ ଏବଂ +3 ପିଲା ବି ଆପ୍ଲାଏ କରିପାରିବେ ଏବଂ +2 ପିଲା ବି ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ମୁଁ ଫାଷ୍ଟରୁ କହିଥିଲି ଯେମିତି ଏଇଟା ଗୋଟେ ଇଣ୍ଡିକେଟିଭ୍ ଆପ୍ଲିକେସନ୍ ବା ଫର୍ମ ଅଟେ। ଆର ଡିଟେଲ୍ସ ଫର୍ମ ଆସିଲେ ଆପଣଙ୍କୁ ମୁଁ ଫେର ନେଇ ଆସିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ବାର୍ତ୍ତା ଦେଇଛି, ତେବେ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲକୁ ସେୟାର କରିବେ। ପିଲାମାନେ, ନମସ୍କାର।